କାଏଲ୍ ଥିଲା ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। କାଏଲ୍ ଥିଲା ନୂଆଖାଇ, ଶୁକ୍ଳ ପଞ୍ଚମୀ ତିଥିଥି ପଶ୍ଚିମ ଓଡ଼ିଶାର ସଭେ ଖାଇଛନ୍ ନୂଆ। ଇଟା ହେଉଛେ ଲୋକ ତିହାର, ଚାଷୀର୍ ତିହାର। ନୂଆଖାଇ କେତେ ବଡ଼୍ ଏ ଆର୍ କେତେ ମହାନ ଏ, ତାର୍ ସାମାଜିକ ଦର୍ଶନ ବାବଦେ କହି ବସଲେ କଥା ନାଇଁ ସରେ ଆଉ ଲେଖି ବସଲେ କାଗଜ ନାଇଁ ଅଣ୍ଟେ। ନୂଆଖାଇ କେବେ ମୁଇଁ ବଲବାଟା ନାଇଁ ଶିଖାଏ, ସବୁବେଲେ ଆମେ ବୋଲିକରି ଶିଖାସି। ଘରେ ବି ଆରୁ ବାହାରେ ବି ସମାଜ ନିଜେ ନିଜକେ ସଲଖେଇ ନେବାର୍ ଗୋଟେ ବାଟ୍ ଦେଖାସି, ଯେନ୍ଟା କାହିଁ କେତେ ଦିନୁ ଚାଲି ଆସିଛେ। ସେଟା ସଂସ୍କୃତି ପରମ୍ପରା ହେଉ କି ଖାନା ପିନାର କଥା ହେଉ, ପିନ୍ଧନ୍ ପଟାର କଥା ହେଉ କି ଜୀବନ ଜୀବିକା ହେଉ, ସବୁଥିର୍ ପରିଚୟ ଦେଉଛେ ଇ ତିହାର। ଗାଁନୁ ସହର, ସହରନୁ ଗାଁ, ଗରିବନୁ ଧନୀ ସଭେ ଖାଉଛନ୍ ନୂଆ। ରାଗ ରୁଷା କଲି ଝଗଡ଼ା ସବକେ ପାସରି ସଭେ ନୂଆ ଧାନ ନୂଆ କୁଣା ନିଜ ନିଜର ଗାଁର ଇଷ୍ଟଦେବୀ ଥି ଲଗାଲା ପରେ ସବକର୍ ଘରମାନକୁ ନୂଆ ଖାଇଛନ୍। ନୂଆଖାଇ ସରବାର ଉତାରୁ ଗାଁ ଖୁଇଲକେ ବାହାରି କରି ଘର ଘର ବୁଲି ବୁଲି ନୂଆଖାଇ ଜୁହାର ମୁଡ଼ିଆ କରି କରି ଚାଲିଛେ ସବକର୍ ସାଙ୍ଗେ ନୂଆଖାଇ ଭେଟଘାଟ। ଇଟା ହେଉଛେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ପରମ୍ପରା, ଯେନ୍ଟାକି ଭାରତର କେନ୍ସି ରାଜ୍ୟେ ଦେଖବାକେ ନାଇଁ ମିଲେ। କେବଳ ପଶ୍ଚିମ ଓଡ଼ିଶାର ସଭେ ଭାଇ ବହେନ, ଦାଦା କାକା, ମା ବୁଆ ସଭେ ମିଶିକରି ଇ ତିହାରକେ ପାଲସନ୍। ଇ ତିହାର ଭଲିଆ ଆଉ କେନ୍ସି ତିହାର ନାଇଁ ନା। ଇ ତିହାର ଥି ରାଗ ରୁଷା କଲି ଝଗଡ଼ା ସବକେ ପାସରି ସାନ ବଡ଼ ସଭେ ସବକେ ଜୁହାର ଭେଟ ହେସନ୍। ଇ ତିହାର ହେଉଛେ ଭାଇଚାରାର ତିହାର, ଇ ତିହାର ହେଉଛେ ଭାବର ତିହାର। ଇ ନୂଆଖାଇ ପରବ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ। ତାର୍ ସାଙ୍ଗେ କନ୍ଧମାଲନୁ ଫେନ୍ ଆସିଥିଲେ ଇ ପରବ ପାଲନ ଦେଖବାର୍ ଲାଗି। ମସ୍କାଦାଣ୍ଡିର ଇ ଯେନ୍ ନିଆରା ଢଙ୍ଗରେ ନୂଆଖାଇ ପରବ ପାଲନ କରବାରଟା ସବକର୍ ମନକେ ଘିନି ନେଉଛେ ଆରୁ ଭାଇଚାରାର ସମ୍ପର୍କ କାଣା ସାରା ଦେଶକେ ଜନେଇ ଦେଉଛେ। ଖାଲି ସେତ୍କି ନାଇଁ ସେ ଭାବର ବନ୍ଧନ ଥି ବାନ୍ଧି ହେଇଛେ ଗାଁର ସଭେ ଲୋକେ। ଇ ସମିଆଥି ଆମେ ପହଞ୍ଚିଛୁ ମଦନପୁର ରାମପୁର ବ୍ଲକର ମୁଡ଼ିଙ୍ଗ ପଞ୍ଚାୟତର ମସ୍କାଦାଣ୍ଡି ଗାଁକେ। ଇ ଗାଁର ସଭେ ଲୋକ୍ ଗୁଟେ ଥି ନୂଆ ଖାଉଛନ୍। ଆସନ୍ ଇ ଗାଁର ଭାଇମାନକେ ପଚାରମା କେନ୍ତା କରି ନୂଆ ଖାଇଲେ ଯେ।
ଆଜି ଯେଉଁ ଗଣପର୍ବ ନୂଆଖାଇ ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ନିଆରା ଢଙ୍ଗରେ ଆମେ ଦେଖିବାକୁ ପାଇଛୁ ମସ୍କାଦାଣ୍ଡିରେ। ଏ ଉପରେ ଆପଣ କ'ଣ ମତ ରଖିବେ?
ମସ୍କାଦାଣ୍ଡି ହେଉଛି ମୋର ରାଜନୈତିକ ପରିଚୟର ଗାଁ। 92 ମସିହାରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ମୁଁ ସେତିକି ବେଳେ ମସ୍କାଦାଣ୍ଡିକି ଆସିଥିଲି। 92 ମସିହାରୁ ଆଜି ପର୍ଯ୍ୟନ୍ତ ମସ୍କାଦାଣ୍ଡି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିକି ରହିଛି। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ନୂଆଖାଇ ଭେଟଘାଟ ହଉ, ଭାଇଚାରାର ପର୍ବ ହଉ, ଯାହା ବି କାର୍ଯ୍ୟକ୍ରମ ହେଉଛି, ମସ୍କାଦାଣ୍ଡି ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିছে ମଦନପୁର ରାମପୁର ପଞ୍ଚାୟତ ସମିତିରେ, ଆଜି ଜିଲ୍ଲାରେ ବି। ସେତାର ଲାଗି ମୁଁ ସେ ଗାଁର ସମସ୍ତ ଅଧିବାସୀକେ ମୋର ନମନ ବି ଜଣାଉଛେ, ବନ୍ଦନ ବି ଜଣାଉଛେ, ଅଭିନନ୍ଦନ ବି ଜଣାଉଛେ ଆଉ ନୂଆଖାଇ ଜୁହାର ବି ଜଣାଉଛେ। ଆଶା ରଖୁଛେ ଭାଇଚାରାର ପର୍ବ ଯେମିତି ହିସାବରେ ଚାଲିଛେ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମେ ଗାଁର କେମିତି ସାମଗ୍ରିକ ବିକାଶ ହେଇପାରବା, ସେ ବିକାଶ ଧାରାରେ ସେମାନେ ସାମିଲ ହେଇକରି ରହିବେ। ଆଉ ମୁଇଁ ତ ତାଙ୍କର ଆଶୀର୍ବାଦର ପାତ୍ର। ତାଙ୍କର ଆଶୀର୍ବାଦରେ, ତାଙ୍କର ଦୟାରେ ମୁଁ ଆଜି ଜିଲ୍ଲା ପରିଷଦ ସଦସ୍ୟ ବି ହେଲି। ବହୁତ ଭୋଟରେ ମୋତେ ନିର୍ବାଚିତ କରିକରି ବି ପଠେଇଲେ। ଆଉ ମୋତେ ଜିଲ୍ଲା ପରିଷଦ ଯେନ୍ ଚେୟାରମ୍ୟାନ୍ ହେଲି, ସେ ଶ୍ରେୟଟା ମୋର ଅଞ୍ଚଳର ଜନସାଧାରଣଙ୍କ ପାଖରେ ଏକା ରହିବା। ଆଶା କରୁଛେଁ ଯେନ୍ ହିସାବରେ ମୋତେ ସେମାନେ ଗ୍ରହଣ କରିଛନ୍, ଯେନ୍ ହିସାବରେ ମୋତେ ଭଲ ପାଇଛନ୍, ଯେନ୍ ହିସାବରେ ମୋତେ ଆଶୀର୍ବାଦ କରିଛନ୍, ସେ ତିନିଟା ଜିନିଷକେ ମୁଇଁ ଠିକ୍ ହିସାବରେ ମେଣ୍ଟେନ୍ କରିକି ରଖବାର୍ ଲାଗି ଚେଷ୍ଟା କରିବି। ଆଉ ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଗାଁର ଜନସାଧାରଣଙ୍କ ସାଙ୍ଗରେ ରହିବାର ସହିତ ଗାଁ ସାଙ୍ଗରେ ବି ରହିବି।
ମୋର ଗାଁ ହଉଛେ ମସ୍କାଦାଣ୍ଡି ଆରୁ ମୁଇଁ ହଉଛେ କନ୍ଧ ଲୋକ।
ସାର୍, ଆଜି ଯେନ୍ କଲଚର ପ୍ରୋଗ୍ରାମ ରଖିଛନ୍ ନୂଆଖାଇରେ, ଏ ବିଷୟରେ ଆପଣ ଗୋଟେ ମୁଖ୍ୟ ଲୋକ, ଏ ବିଷୟରେ ଆପଣ ମତାମତ କାଣା ରଖିବେ?
ମତାମତ ଏଇଟା ତ ମସ୍କାଦାଣ୍ଡି ଆମେ ଆମର୍ ଗାଁ ହଉଛେ ଆଦିବାସୀ ଗାଁ। ଆମେ 90 ଭାଗ ଅଛୁଁ ଆଦିବାସୀ, ବାକି ଏଟା 10 ଭାଗ ଅନ୍ୟ ଜାତି ଅଛନ୍।
ସାର୍, ଆପଣ ଏନେ ଯେଉଁ କଲଚର ପ୍ରୋଗ୍ରାମ ରଖୁଛନ୍, ଆଜି ଆମେ ଗାଁରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କଳାକାର ପିଲାମାନେ ବି ବାହାରୁଛନ୍, ଏ ବିଷୟରେ ଆପଣ ଗାଁରେ ନୂଆଖାଇ ବିଷୟରେ ଆଜି କାଣା କହୁଛନ୍ତି?
ଦେଖୁନ୍ ଆଜ୍ଞା, ଏ ନୂଆଖାଇ ବାବଦରେ ଆମେ ଆମର୍ ପୂର୍ବପୁରୁଷମାନେ ଏ ଗାଁରେ ଯେନ୍ମାନେ ଜନ୍ମ ହେଇଥିଲେ, ପ୍ରକୃତ ସେମାନେ ଜ୍ଞାନୀ ଗୁଣୀ ଲୋକ। ଆର୍ ଯେନ୍ ଦିନେ ମସ୍କାଦାଣ୍ଡିରେ ସେମାନେ ବାସ କରିଛନ୍, ଧରନୀ ଗାଡ଼ିଛନ୍, ସେମାନେ ପୁରା ସମ୍ପୂର୍ଣ୍ଣ ଭଲ୍ ଦିନରେ ଏକା ଗାଡ଼ିଛନ୍।
ମୋର ନୂଆଖାଇ ଜୁହାର। ମୋର ଘର ଢେଙ୍କାନାଳ, କନ୍ଧମାଳରେ ଜବ୍ କରିଛି। ଏଠି ଆସିଥିଲି, ଆମ ରାମପୁରରେ ସାର୍ଙ୍କର ଘର, ତହସିଲଦାର ସାର୍ଙ୍କର, ତାଙ୍କ ସହିତ ଆସିଥିଲି। ଏଠି କଲଚର ବିଷୟରେ ଖାଲି ଆମେ ଶୁଣିଥିଲୁ, ଏମିତି ଜଷ୍ଟ ନୂଆଖାଇ ଗୋଟେ ଛୁଟି ଦିନ ହୁଏ ସେମିତି ଖାଲି ଜାଣିଥିଲୁ। ବଟ୍ ଏଠି ଆସିଲା ପରେ, ଜାଣିଲା ପରେ, ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏ ଜୁହାର ପର୍ବଟା ବହୁତ ଭଲ ଲାଗୁଛି। ସମସ୍ତେ ସମସ୍ତଙ୍କୁ, ଛୋଟମାନେ ବି ବଡ଼ମାନଙ୍କୁ, ବଡ଼ମାନେ ଛୋଟମାନଙ୍କୁ, ସମସ୍ତେ ଜୁହାର କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଏବଂ ନୂଆ ଯେଉଁଟା ଖାଇବା, ସେଇଟା ବି ବହୁତ ଖୁସି ଲାଗିଲା। ଯେଉଁ ଖାଇବାଟା ଥିଲା ଚୁଡ଼ା ଆଉ ବୁନ୍ଦି ଗୁଡ଼, ବହୁତ ଭଲ ଥିଲା। ଏ କଲଚରକୁ ସେମିତି ସାରା ଓଡ଼ିଶାରେ ଜାଣିବେ ଆଉ ଏଇ କଲଚର୍ ଯେମିତି ବାହାରେ ବି ଆମକୁ ଜାଣିବେ, ସେ ଉପରେ ବି ଯଦି ଆମେ ଟିକେ ଧ୍ୟାନ ଦେଇପାରିବା, ସେ ଉପରେ ବି ଭଲ ହେବ।
ଆପଣଙ୍କର ପରିଚୟ?
ମୋର୍ ନାଁ କୃଷ୍ଣାଞ୍ଜଳି ବଗର୍ତ୍ତୀ।
ଆଜି ଯେ ନୂଆଖାଇ ପର୍ବଟା ପାଳନ ହଉଛେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ୍ ଲାଗୁଛେ, କାଏଁଯେ କିନି ଆମର୍ ଗାଁ ବହୁତ ବର୍ଷ ଧରି କରି ନୂଆଖାଇ ପର୍ବ ଏନ୍ତା ହିଁ ସବେ ମିଳିମିଶି କରି ପାଳନ କରସୁଁ, ତ ବହୁତ ଖୁସି ଲାଗ୍ସି। ହଁ, 2 ବର୍ଷ କରୋନା କଟକଣା ଭିତରେ ଆମେ ନେଇ କରିପାରି, ସେଟା ଆମର୍ କାଜେ ବହୁତ ଦୁଃଖର କଥା ଏ। ହେଲେ ଫିର୍ ବି 2 ବର୍ଷ ନେଇ କରି ତଥାପି ଇ ପର୍ବଟା ଯେନ୍ତା କି ସେନ୍ତା ହିଁ ଫିର୍ ସେ ଷ୍ଟାର୍ଟ କରିଛୁଁ, ବହୁତ ଭଲସେ କରୁଛୁଁ, ଧୁମଧାମରେ ପାଳନ କରୁଛୁଁ, ତ ବହୁତ ଖୁସି ଲାଗୁଛି। ଆଉ ଇଟା ଖାସ୍ କଥା ଯେ ଆମେ ଇ ଗାଁ ଝିଅ ହେଇକରି ବହୁତ ଖୁସି। ଆର୍ ଯଦି ବି ଆମେ ଭବିଷ୍ୟତରେ କେନ୍କେ ଯାଉଛୁଁ ତ ବହୁତ ମିସ୍ କରୁଛୁଁ ଇ ଗାଁକେ। ବହୁତ ଲୋକ କରୁଛନ୍ ଆର୍ ଆମେ ବି କର୍ମୁ।
କଳାହାଣ୍ଡିନୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କର ରିପୋର୍ଟ, ନିର୍ମଳ ଟିଭି।